ସମୟ ସରୁଛି, ପ୍ରଚାର ଜମୁଛି। ପଞ୍ଚାୟତ ପିଚ୍ରେ ବ୍ୟାଟିଂ ପାଇଁ ପ୍ରସ୍ତୁତ ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ରେ ବିକାଶର ହିସାବ। ମଙ୍ଗୁଆଳ ହେବାକୁ ଆଗରେ ମହିଳା। ଭରସା ଦେଉଛନ୍ତି, ଭୋଟ ମାଗୁଛନ୍ତି। ମହିଳାଙ୍କ ପ୍ରଚାରରେ ପ୍ରକମ୍ପିତ ହେଉଛି ପଞ୍ଚାୟତ ନିର୍ବାଚନୀ ମୈଦାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗଡ଼ ଜିତିବାକୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ମହିଳା ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ପୂର୍ବ 5 ବର୍ଷରେ ଗାଁ ବିକାଶ ଶିଖର ଛୁଇଁଥିବାରୁ ଏଥର ବି ବିଜୟ ଆଶା ରଖିଛନ୍ତି ସରପଞ୍ଚ ପ୍ରାର୍ଥୀ ମଧୁସ୍ମିତା ବିଷୋୟୀ।
ମହିଳା ଠିଆ କରି ମୋତେ ଆର ବର୍ଷ ବହୁ ସଂଖ୍ୟାରେ ଭୋଟରେ ଜିତେଇଛନ୍ତି ଏବଂ 5 ବର୍ଷରେ ବହୁତ କାମ ହେଇଛି, ସମସ୍ତେ ଖୁସି ଅଛନ୍ତି ସେ କାମରେ। ମହିଳାମାନଙ୍କର ବହୁତ ଇଚ୍ଛା ଯେ ଆମେ ଗୋଟେ ମହିଳା ସରପଞ୍ଚ ଦରକାର ଏବଂ ଏଥର ବି ସମିତି ସଭ୍ୟ ଆମକୁ ମହିଳା ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି।
ଆମେ ସବୁ ଭଲ କରିବୁ, ରୋଡ଼ ବାଟ କରିବୁ, ଲୋକମାନଙ୍କ ପାଇଁ ସବୁ ଭଲ ଉନ୍ନତି କରିବୁ। ଯାହା ଆଗେ ହେଇନଥିଲା 30 ବର୍ଷ ଆଗରୁ, ଏ 5 ବର୍ଷରେ ଆମର ସରପଞ୍ଚ ସବୁ କରୁଛନ୍ତି ଭଲ। ଆମେ ହେଲେ ସେଇଟା ଚାହୁଁଛୁ ଭଲ କରୁ ବୋଲିକିରି।
ଖଲିଙ୍ଗି ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାର ସଫଳ ରୂପାୟନ ହୋଇଛି। ମହିଳାଙ୍କୁ ସମ୍ମାନ ଦେଇ ଗତ 5 ବର୍ଷ ଭିତରେ 120ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଛି। ଗମନାଗମନର ସୁବିଧା ହୋଇଛି, ଘରେ ଘରେ ପାନୀୟ ଜଳ ପହଞ୍ଚିଛି। ସେପଟେ ବାକି ଥିବା ଅଧୁରା କାମ ପୂରଣ କରିବାକୁ ପ୍ରତିଜ୍ଞା କରି ଭୋଟରଙ୍କୁ ମନାଉଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ।
ଗଲା 5 ବର୍ଷରେ ସ୍କୁଲ, ସ୍ମାର୍ଟ ସ୍କୁଲ ହେଇଛି, କଲ୍ୟାଣୀ ମଣ୍ଡପ ହେଇଛି, ପାର୍କ ହେଇଛି, ପ୍ରତ୍ୟେକ ସାଇକି ରୋଡ଼ ହେଇଛି, ଫେଭର ରୋଡ଼। ତେଣୁ ଲୋକ ବିକାଶ ପଛରେ ଭୋଟ ଦେବେ ବୋଲି ଆମେ ଭାବୁଛୁ।
ଭୋଟରମାନଙ୍କ ପ୍ରତିଶ୍ରୁତି ଏତିକି ଯେ ଗତଥର ଆମର ଯେଉଁ ମଧୁସ୍ମିତା ରାଉତ ସରପଞ୍ଚ ଥିଲେ, ତାଙ୍କ ସହିତ ମୋ ନିଜ ଭାଇ ବି ଥିଲେ ଭାଇସ୍ ଚେୟାରମ୍ୟାନ୍। ଏ ପଞ୍ଚାୟତରେ 5 ବର୍ଷରେ ଯେଉଁ ଉନ୍ନତି କରିଛନ୍ତି, ଏ ପଞ୍ଚାୟତରେ ନିଶ୍ଚୟ ଆମକୁ ଲୋକ ଆସ୍ଥା ପ୍ରକଟ କରିବେ।
ଯେ ବିକାଶ ଯୁଆଡ଼େ ଆମେ ସମସ୍ତେ ଚାଲିବା ସିଆଡ଼େ, ଲୋକଙ୍କର ବିକାଶ ଆମର ବିକାଶ, ଲୋକଙ୍କର ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆମେ ମଧ୍ୟ ସମସ୍ତେ ସହଯୋଗ କରିବା ପାଇଁ ରେଡ଼ି ଅଛୁ। ସେଥିପାଇଁ ଏହି ହିସାବରେ ଆମେ ଭୋଟଙ୍କୁ ମାଗୁଛୁ। ବିକାଶ ଜାରି ରହିଛି, ଆଗାମୀ ଦିନରେ ଜାରି ରହିବ। ଆଉ ଗାଁର ମାନଚିତ୍ର ଚେଞ୍ଜ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ ଜାରି ରଖିଛୁ।
ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ମହିଳା ପ୍ରାର୍ଥୀ ଭାବେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ପଞ୍ଚାୟତରେ ଜୋରସୋରରେ ସେମାନଙ୍କର ପ୍ରଚାର ପାଇଁ ଲାଗି ପଡ଼ିଛନ୍ତି। ଏବେ ନିଜର 5 ବର୍ଷର ବିକାଶ ଏବଂ ଉନ୍ନୟନମୂଳକ ଲୋକଙ୍କୁ ବୁଝେଇ ପୁଣି ଥରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆଶା ବାନ୍ଧି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଖଲିଙ୍ଗି ଗାଁରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।